ଏବେ ଆମେ କରିବୁ ଗୋଟେ ଖାଣ୍ଟି ଓଡ଼ିଆ ଖାଦ୍ୟ, ସେଇଟା ହେଉଛି ଚିଙ୍ଗୁଡ଼ି ଜହ୍ନି ଆଳୁ ବାଟିବସା। ଏଇଥିରେ ବହୁତ ହି ସହଜ ରହିଛି ପ୍ରକ୍ରିୟା, ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ହଁ, ଚିଙ୍ଗୁଡ଼ି କିଣିକି ଆଣିବାକୁ ପଡ଼ିବ, ବାଛିବାକୁ ପଡ଼ିବ, ସେଇଥିରେ ହଳଦୀ, ଲୁଣ, ଲେମ୍ବୁ ପକେଇକି ଗୋଳେଇକି ରଖିବାକୁ ପଡ଼ିବ। ଚିଙ୍ଗୁଡ଼ି ଜହ୍ନି ଆଳୁ ମାନେ ଜହ୍ନି ଦରକାର। ଜହ୍ନିକୁ ଆମେ ଦେଖନ୍ତୁ ଆମ ଜୋଇଁ ପୁଅ କାଟିଛନ୍ତି କେତେ ବଢ଼ିଆ କିଣି ଲମ୍ବା ଲମ୍ବା କରିକି। ଲମ୍ବା ଲମ୍ବା କଟା ହେଇଥିବା ଆଳୁ, ଲମ୍ବା ଲମ୍ବା କଟା ହେଇଥିବା ଟମାଟର, କଞ୍ଚା ଲଙ୍କା, 2 ଚାମଚ ପୋସ୍ତକ ନେବେ, 2 ଚାମଚ ଗୋଟା ସୋରିଷ ନେବେ, ଗୋଟା ଜିରା ନେବେ, ଅଦା, ରସୁଣ, ୟାକୁ ଭଲ କରି ବାଟି ଦେବେ କିମ୍ବା ଭଲ କରି ଗ୍ରାଇଣ୍ଡ କରିଦେବେ। ଆପଣଙ୍କର ମସଲା, ଆମ ମସଲା ପ୍ରସ୍ତୁତ ହେଇସାରିଛି। ଭଲସେ ଆପଣ ଟିକେ ସୋରିଷ ତେଲ ରଖିବେ, କାରଣ ଇଏ ସବୁକୁ ଆମେ ଗୋଟେ ଜାଗାରେ ପକେଇବା, ଗୋଳେଇବା ଆଉ ବସେଇବା। ତ ଏଇଟା ଆମର ଓଡ଼ିଆର ଗୋଟେ ବହୁତ ସୁନ୍ଦର ଖାଦ୍ୟ। ଚାଲନ୍ତୁ ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ପକେଇବା। ଯାହା ଯାହା ପରିବା ଅଛି ସେ ପରିବା ଗୁଡ଼ିକୁ ଆମେ ପକେଇଦେବା। ଇଏ ମୋ ପାଖରେ କଞ୍ଚା ଲଙ୍କା ଅଛି, ଲେମ୍ବୁ ରସ ପକେଇଦେବା। ମୁଁ ଫାଳେ ଲେମ୍ବୁର ରସ ପକାଉଛି, ବେଶୀ ପକାଉନି। ମୁଁ ଏଥିରେ ପକେଇବି ମୋ ମସଲା। ଏଇଟା ହେଉଛି ମୋର ଅଦା, ରସୁଣ, ଜିରା ଆଉ ସୋରିଷ ୟାର ମସଲା। ମସଲା ଗୁଡ଼ିକ ପକେଇଦେବି। ମୋ ପାଖରେ ପୋସ୍ତକ ଅଛି, ପୋସ୍ତକକୁ ବଟା ହେଇଛି। ପୋସ୍ତକକୁ ଭଲ କିଣି ବତୁରେଇକି ତାକୁ ବାଟିବେ। ତ ମୁଁ ପୋସ୍ତକ ବି ବର୍ତ୍ତମାନ ଏଥିରେ ପକେଇଦେବି। ତ ଦେଖନ୍ତୁ ବର୍ତ୍ତମାନ ମୁଁ ଭଲ କିଣି ସବୁ ମସଲା ପକେଇ ଦେଇଛି, କିନ୍ତୁ ଏଥିରେ ଆଉ ଅଳ୍ପ ଟିକେ ମୁଁ ପାଣି ବି ଦେବି।
ତେଲ ପଡ଼ିବନି?
ତେଲ ନ ପଡ଼ିଲେ କେମିତି ହବ? ସେ ପୁରା ଟେନସନରେ ରହିଗଲେଣି। ଏଥିରେ ଆମେ ଅଳ୍ପ ଟିକେ ଆମର ବଟା ଯୋଉ ହଳଦୀ ଅଛି ସେଇଟା ପକେଇଦେବା। ଯୋଉ ବଟା ଲଙ୍କା ଅଛି ସେଇଥିରୁ ବି ଆମେ ପକେଇଛୁ। ତା ସହିତ ଯଦି ଆପଣଙ୍କୁ ଧନିଆ ଟିକେ ଭଲ ଲାଗେ, ମୁଁ ଧନିଆକୁ ଆଜ୍ଞା ହାତରେ ଟିକେ ମଳି ଦେଇଥିଲି, ସେଥିପାଇଁ ଟିକେ ମଲା ମୁର୍ଦିରେ ଦେଖାଯାଉଛି, ଅଳ୍ପ ଟିକେ ସେଥିପାଇଁ ପକଉଛି। ତେଲ ପକେଇବାର ସମୟ, ତେଲକୁ ଆମେ ଟିକେ ଅଧିକ ପରିମାଣରେ ପକେଇବା।
ସୋରିଷ ତେଲ।
ସୋରିଷ ତେଲ ପକଉଛେ। ଯାହା ସବୁ ଅଛି ଜିନିଷ ତାକୁ ଆମେ ଭଲ କିଣି ବର୍ତ୍ତମାନ ଗୋଳେଇ ଦେବା। ଏବେ ତ ମୁଁ ମସଲା ଗୋଳେଇ ସାରିଲିଣି, ମୋତେ ଗୋଟେ ବହୁତ ବଢ଼ିଆ ସୋରିଷର ବାସ୍ନା ଆସୁଛି, ତ କଲର୍ ବି ବହୁତ ସୁନ୍ଦର ଅଛି।
କଲର ବି ବଢିଆ।
ଏଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ଟିକେ ଦେବି, ଟିକେ ବାସ୍। ତ ବର୍ତ୍ତମାନ ବଢ଼ିଆ କିଣି ଆମେ ଗୋଳେଇ ଦେଇଛୁ ମସଲା। ଏବେ ସମୟ ଆସିଯାଇଛି ଚୁଲିରେ ବସେଇବା ପାଇଁ। ଆଉ କିଛି ପରିଶ୍ରମ ନାହିଁ, ସିଧା ଚୁଲିରେ ବସିବ। ବର୍ତ୍ତମାନ ଆମେ ବଢ଼ିଆ କିଣି ଗୋଳେଇ ଦେଇଛେ। ତ ଏବେ ଆମେ ଆକୁ ଘୋଡ଼ଣାରେ ଘୋଡ଼େଇ ଦେବା। ଇଏ ଏକାଠି ପୁରା ଆସ୍ତେ ଆସ୍ତେ, ବେଶୀ ଅଧିକ ଆଞ୍ଚ ଦେବେନି, ମଧ୍ୟମ ଆଞ୍ଚ କି କମ୍ ଆଞ୍ଚରେ ଆପଣ ଆକୁ ଦେଇକି ଘୋଡ଼େଇବେ। ତ ଆମେ ଗୋଟେ ସିଚୁଏସନ୍ ଦେଖିବା ବର୍ତ୍ତମାନ କି ବର୍ତ୍ତମାନ ତମ ଭିତରେ ଝଗଡ଼ା ହେଇଛି ହେଲା, ହଁ, ଭାଇ ତମକୁ ମନେଇବା ପାଇଁ ଆସୁଛନ୍ତି, ତମେ ଟିକେ ତ ମି ପୁଚ ପୁଚ ଷ୍ଟାଇଲରେ ତାଙ୍କୁ ଗୋଟେ କଣ ଗୋଟେ କହୁଛ। ବର୍ତ୍ତମାନ ଆମେ ଆକ୍ସନ ଦେଖିବା, ଲାଇଟ୍, କ୍ୟାମେରା, ଆକ୍ସନ।
ମାନେ ତମର ଗୋଟେ ଏଡ଼େ ମୁହଁ ନା, ତମେ ମତେ ଯାହା କହିଛ ମୁଁ ସବୁ ମାନିଛି ନା ନାଇଁ?
ହୁଁ।
ହଁ, କିନ୍ତୁ ତମେ ମୋ କଥା ମାନିକି କିଛି ମାନିଲନି ନା।
କଣ ମାନିଲିନି?
ନା ଥାଉ, ମୋର କଥା ହବାନି।
କଣ ମାନିଲିନି?
କଥା ହେବିନି ପରା କହିଲି ମୁଁ।
କାଇଁ କଥା ହଉନି ବା?
ହେବିନି କଥା।
ଇଏ ତ ଯେମିତି କାହିଁକି କଥା ନ ହଉନୁ କହିଲା ବେଳକୁ ତ ତମ
ହଉ, କଥା ହେବା ମିଶିକି ଆମେ, ହେଲା।
ତାହେଲେ ତମ ଘରେ ଏମିତି ତାହେଲେ ହୁଏ ତାହେଲେ ନାଇଁ? ମାନେ ତୁମେ ରାଗିଗଲେ ସିଏ ତାଙ୍କର ଅଲଗା we ଖୋଜି ଦିଅନ୍ତି ବାଥରୁମ।
ମୁଁ ଯଦି ବି ରାଗିଯାଏ ତ ମୁଁ ଘରେ ମାନେ ରାଗିଗଲେ କ'ଣ କି, ହଁ, ମାନେ ବହୁତ ସମୟ ଇଏ କି, କିନ୍ତୁ ଏଠି ଭୁଲ ଜାଣେ ମୋର ଅଛି, ମୁଁ ସରି କହିଦିଏ, ଆକ୍ସେପ୍ଟ କରିଯାଏ, ନହେଲେ ଯାଇକି ଟିକେ ଗେହ୍ଲେଇ ହୁଏ, ନହେଲେ
ହଁ, ଆଚ୍ଛା, ଇଏ ଘୋଡ଼ାଘୋଡ଼ି ଯଦି ତମେ ଉଠେଇବ ଆମେ ଟିକେ ଖାଇବା କେମିତି ଲାଗୁଛି ନା କଣ କହୁଛ?
ଆଗ ଖାଇବା ପୂର୍ବରୁ ସେ ଯୋଉ ଧୂଆଁ ସହିତ ଯୋଉ ଆରୋମାଟା ଆସିବ, ଆଗ ତାକୁ ଫିଲ୍ କରନ୍ତୁ।
ଆଚ୍ଛା, ତମେ ତ ଖାଇପାରିବନି, ତାଙ୍କୁ ଆଗେ ଟିକେ ନେଇକି ମୁହଁ ଦେଖେଇ ଦିଅ ଧୂଆଁ ପାଖରେ।
ହଁ, ଆଗ ଆରୋମାଟା ଫିଲ୍ କରନ୍ତୁ।
ନାଇଁ, ଯୋଉଟା ମତେ ଆଲର୍ଜି ଦେଖାଏ ତା ପ୍ରତି ମୋର ଲୋଭ ନଥାଏ।
ଆଚ୍ଛା ଆଚ୍ଛା, ଠିକ ଅଛି।
ହଁ, ତାହେଲେ ଠିକ ଅଛି। ଖୋଲି ଯା ସେମ୍।
ଓ କି ସୁନ୍ଦର, ଟିକେ ରୁହ। ଆଚ୍ଛା ଠିକ ଅଛି, ମାନେ ଭଲ ବାସ୍ନା ତ ହଉଛି, ଦେଖାଯାଉ କି କେମିତି ଲାଗୁଛି ଆମର ଜୋଇଁ ଯୋଉ ବନେଇଛନ୍ତି ଜହ୍ନି ଆଳୁ ଚିଙ୍ଗୁଡ଼ି ବାଟିବସା।
ତେଣୁକରି ଚିଙ୍ଗୁଡ଼ି କର୍ମା ନୁହଁ,
ଚିଙ୍ଗୁଡ଼ି କର୍ମ ହେଲା ଆଉ।
ଚିଙ୍ଗୁଡ଼ି କୋରମା ହେଲା। କିନ୍ତୁ ଯଦି ଆପଣ ଆଜି ହଁ।
ଜହ୍ନି ଚିଙ୍ଗୁଡ଼ି ଆଳୁ ବାଟିବସା।
ଆଗ ଆପଣ ଟେଷ୍ଟ କରନ୍ତୁ।
ନାଇଁ ନାଇଁ, ତମେ ଜୋଇଁ ଆଉ ନିଅ।
ଆଜ୍ଞା।
ଚାଲ ଜୋଇଁ ଡାକରା ହରି ବୋଲ।
କହିହଉନି, ଖାଉନ, ବଢିଆ ହେଇଛି, ଖାଇକି ଦେଖ।
ବଢିଆ ଲାଗୁଛି। ଏ ଚିଙ୍ଗୁଡ଼ି ଆଳୁ ଜହ୍ନି ବାଟିବସା କେମିତି ହେଲା ମୁଁ ଆପଣଙ୍କୁ କହିଦେଉଛି।
ଖାଇବ।
ଚିଙ୍ଗୁଡ଼ି ଆପଣ ନେବେ, ଭଲ କି ଚୋପା ଛଡ଼େଇକି ସେଇଥିରେ ଲେମ୍ବୁ ପକେଇଦେବେ, ହଳଦୀ ଲୁଣ ପକେଇ ଗୋଳେଇ ଗୋଟେ ଜାଗାରେ ରଖିଦେବେ। ତାପରେ ମସଲା ପାଇଁ ପ୍ରସ୍ତୁତି କରିବା। ପୋସ୍ତ ଦରକାର, ପୋସ୍ତକୁ 4-5 ଘଣ୍ଟା ଆଗରୁ ଟିକେ ବାଟିକି ରଖିଥିବେ ଏବଂ ଅଦା, ରସୁଣ, ଜିରା ଏବଂ ଗୋଟା ସୋରିଷ ତାକୁ ଭଲ କିଣି ଆଗେ ବାଟିଦେବେ। ପରିବାରେ ଆପଣଙ୍କୁ କ'ଣ ଦରକାର? ଜହ୍ନିକୁ ଲମ୍ବା ଲମ୍ବା କରିକି କାଟିବେ, ଆଳୁକୁ ଲମ୍ବା ଲମ୍ବା କରିକି କାଟିବେ, କଞ୍ଚା ଲଙ୍କା ନେବେ, ଟମାଟୋ ନେବେ, ଧନିଆ ପତ୍ର ନେବେ ଆଉ ଟିକେ ଲେମ୍ବୁ ରସ ମଧ୍ୟ ନେବେ। ତାପରେ ଗୋଟେ ଜାଗାରେ ଯାହା ସବୁ ଆପଣଙ୍କର ସରଞ୍ଜାମ ଅଛି, ମସଲା ହଉ ପରିବା ହଉ, ପକେଇ ଦେଇକି ଭଲ କିଣି ଗୋଳେଇବେ। ଟିକେ ଭଲ ପରିମାଣର ସୋରିଷ ତେଲ ପକେଇବେ, ତାକୁ ଭଲ କିଣି ଗୋଳେଇବେ। ସେଥିରେ ଯେଉଁ ମସଲା ପାଣି ଥିବ କିମ୍ବା ବାସ୍ ନର୍ମାଲ ପାଣି ଅଛି ତାକୁ ପକେଇଦେବେ। ଟିକେ ଗୋଳେଇ ଘାଣ୍ଟି ଦେଇକି ଗ୍ୟାସରେ ବେଶୀ ହାଇ ଫ୍ଲେମ୍ ଦେବେନି, ମିଡ଼ିୟମ୍ ଫ୍ଲେମ୍ ଦେଇକି ବସେଇଦେବେ। ସବୁ ସିଝି ଆସିଲା, ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବେ ଆଞ୍ଚ ବନ୍ଦ କରିକି। 10 ମିନିଟ୍ ପରେ ଖୋଲିକି ପରସି ଦେବେ ଆପଣଙ୍କର ଚିଙ୍ଗୁଡ଼ି ଜହ୍ନି ଆଳୁ ବାଟିବସା। ବହୁତ ବହୁତ ଧନ୍ୟବାଦ ତମକୁ ଇତିକା ଏବଂ ଅଭିଷେକ, ତମେ ଆସିଲ। ବହୁତ ମଜା ମଜା କଥା, ସ୍ୱାମୀ ସ୍ତ୍ରୀଙ୍କର ଯୋଉ ଚୁଲବୁଲିଆ କଥା ଏବଂ ତାଙ୍କର ମାଡ଼ ଗୋଡ଼ ଦେଖିକି ବହୁତ ଖୁସି ଲାଗିଲା। ସେଥିପାଇଁ କେମିତି ଲାଗିଲା ତୁମକୁ ଭୁରି ଭୋଜନ ଆସିକି ଏଠି?
ମତେ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି।
ମଜା ଆସିଲା? ଭୁରି ଭୋଜନରେ ସବୁବେଳେ ଏମିତି ଦେଶୀ ଓଡ଼ିଆ ଖାଣ୍ଟି ଓଡ଼ିଆ ଖାଦ୍ୟ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ, ଆମ ଟିମ୍ ଚେଷ୍ଟା କରୁଛନ୍ତି। ଆପଣଙ୍କ ଭଲ ପାଇବା ସବୁବେଳେ ଆମ ସହିତ ଥାଉ, ଆମେ ବଢ଼ିଆ ବଢ଼ିଆ ଖାଦ୍ୟ ଆପଣଙ୍କ ସାମ୍ନାରେ କରୁ, ଆପଣ ବି ଘରେ କରନ୍ତୁ। କିଛି ସଜେସନ ଦେବା ପାଇଁ ଯଦି ଚାହୁଁଛନ୍ତି, ଆପଣ କନକ ନ୍ୟୁଜ୍ର ଅଫିସିଆଲ ଫେସବୁକ୍ ପେଜ୍ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଜଣାଇ ପାରିବେ। ତେବେ ଆମ ସହିତ ଇତିକା ଅଭିଷେକ ରହିଲେ, ସେଥିପାଇଁ ପୁଣି ଥରେ ତାଙ୍କୁ ଧନ୍ୟବାଦ। ଏମିତି ବଢ଼ିଆ ବଢ଼ିଆ ଗେଷ୍ଟ ଆମ ସହିତ ରହିବେ, କଥା ହବା, ଖାଇବା, ମौज ମସ୍ତି କରିବା। ଯେମିତି କଟା ବଟା କୁଟାର ଯୋଉ ରହିଛି ପର୍ବ ଭୁରି ଭୋଜନ, ପ୍ରତ୍ୟେକ ଶନିବାର ରାତି 8:30ରେ ଦେଖିବାକୁ ଭୁଲନ୍ତୁନି। ଆମେ ଓଡ଼ିଆ, ଖାଇବା ଆମର ଭାରି
ଭାରି ବଢିଆ।
ଭାରି ବଢିଆ।
ବଢିଆ।